ସକାଳୁ ଏଇଟା କରିବେ, ବହୁତ ଆପଣଙ୍କୁ ଫ୍ରେଶ୍ ଫିଲ୍ ହେବ। ଆପଣ ଡିଫରେନ୍ସ ଦେଖିବେ। ହାଇଲୁରୋନିକ୍ ଏସିଡ଼୍ଟା ମଏଶ୍ଚର ଟ୍ରାପ୍ କରିବ। ତ ଏଇଟାକୁ ଓଦା ଫେସ୍ରେ ଆପ୍ଲାଏ କରିବେ। ଦିନବେଳେ ଆପଣ ଭାଇଟାମିନ୍ ସି ୟୁଜ୍ କରୁଛନ୍ତି ଫେସ୍ରେ, ତ ଆପଣ ନିଶ୍ଚିତ ସନସ୍କ୍ରିନ୍ ଗୋଟେ ତା ସହିତ ପେୟାର କରିବେ। ଆଉ combination skin, normal skin, then ଆପଣ ଏଇଟା ୟୁଜ୍ କରିପାରିବେ। ଏଇଟା ବହୁତ ବଢ଼ିଆ ଲାଗେ, ଆପଣଙ୍କୁ ଇନଷ୍ଟାଣ୍ଟ ଗୋଟେ ଗ୍ଲୋ ପ୍ରୋଭାଇଡ଼ କରିବ। Hello guys, welcome and welcome back to my channel. This is Lakshmi Priya and you are watching LP Style. ଆଜିର ଭିଡ଼ିଓ ହେଉଛି ମୋଷ୍ଟ ରିକ୍ୱେଷ୍ଟେଡ୍ ଭିଡ଼ିଓ। ଲାଇକ୍ ସମସ୍ତେ ମୋତେ କମେଣ୍ଟ କରୁଛନ୍ତି, ଡିଏମ୍ କରୁଛନ୍ତି, ଆପଣ ସ୍କିନ୍ କେୟାର ଭିଡ଼ିଓ କାହିଁକି ଆଣୁନାହାନ୍ତି, ସ୍କିନ୍ କେୟାର ଭିଡ଼ିଓ ଆଣିକି ଆସନ୍ତୁ, morning skin care, night skin care. Oh my God, ମୁଁ କହିଲି ଫାଇନାଲି ମୁଁ ଏଥର ସ୍କିନ୍ କେୟାର ଭିଡ଼ିଓ ପକେଇବି। ମୁଁ ଯାହା ବି ନିଜର ସ୍କିନ୍ କେୟାର ଏବେ ଅପଡେଟ୍ କରିଛି, ସେଟା ଆପଣଙ୍କ ସେୟାର କରିବି। କିଛି କିଛି ନୂଆ ନୂଆ ପ୍ରଡକ୍ଟସ୍ ବି ଆଡ଼୍ କରିଛି ମୋ ସ୍କିନ୍ କେୟାର, ସେଟା ଆପଣମାନଙ୍କୁ ଦେଖେଇବି। ସେଥିପାଇଁ ମୁଁ ଭାବିଲି ଗୋଟେ ସ୍କିନ୍ କେୟାର ଭିଡ଼ିଓ ତ ନିହାତି ନେଇକି ଆସିବି। ଆଣ୍ଡ ମୁଁ ଆଉ କିଛି ଆପଣଙ୍କ ପାଇଁ ବଢ଼ିଆ ବଢ଼ିଆ ଜିନିଷ ପ୍ଲାନ୍ କରିଛି, ଯେମିତିକି ମୁଁ ଭାବିଛି କି ରଜ ଆଗକୁ ଯେହେତୁ ଆସୁଛି, ରଜ ହେଉଛି ଝିଅମାନଙ୍କର ବହୁତ ହି ଫେଭରେଟ୍ ପର୍ବ, ଓଡ଼ିଶାର ବହୁତ ହି ବଡ଼ ପର୍ବ, 3 ଦିନ ପୁରା ରଜ ହେବ। ତ ରଜ ପାଇଁ ତ ନିଶ୍ଚିତ ମେକଅପ୍ ଭିଡ଼ିଓ ଆସିବ। ହଁ, ମେକଅପ୍ ଭିଡ଼ିଓ ପାଇଁ ବହୁତ ସାରା କମେଣ୍ଟ ଆସୁଛି କି ମେକଅପ୍ ଭିଡ଼ିଓ କାହିଁକି ଯଦି ଆସୁନି। Don't worry, Raja ପାଇଁ ମୁଁ ପୁରା ସିରିଜ୍ ନେଇକି ଆସିବି ବୋଲି ଭାବିଛି। ଆପଣମାନେ କ'ଣ ଭାବୁଛନ୍ତି କମେଣ୍ଟରେ ଜଣାନ୍ତୁ, ନେଇକି ଆସିବି କି ନାହିଁ। ଲାଇକ୍ ପୁରା ସ୍କିନ୍ କେୟାର ସିରିଜ୍ ଗୋଟେ, ମାନେ କେମିତି ଆପଣ ଫେସ୍ର କେୟାର ନେବେ, କେମିତି ଡିଟାନ୍ ବଗେରା କରିବେ, ସବୁ ଗୋଟେ ସିରିଜ୍ ନେଇକି ଆସିବି ବୋଲି ଭାବୁଛି। ଆଣ୍ଡ ତା ସହିତ ମେକଅପ୍ ବି ଅଲଗା ଗୋଟେ ସିରିଜ୍ ଆଣିବି ବୋଲି ଭାବିଛି। ଦେଖାଯାଉ, ଭାବିଛି, ବଟ୍ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ବଟ୍ ଆପଣ ଯଦି ଫାର୍ଷ୍ଟ ଟାଇମ୍ ମୋତେ ଦେଖୁଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ଆଉ କେଉଁ କେଉଁ ଟାଇପ୍ର, ଯେମିତି ଆପଣମାନେ ସ୍କିନ୍ କେୟାର ପାଇଁ ମୋତେ କହିଲେ ଆଣ୍ଡ ମୁଁ ନେଇକି ଆସିଲି, ଆଉ କେଉଁ କେଉଁ ଟାଇପ୍ର ଭିଡ଼ିଓ ଆପଣଙ୍କୁ ଦରକାର ସେଇଟା ବି କମେଣ୍ଟରେ ଜଣାଇ ଦିଅନ୍ତୁ। ତ ଆଉ ହଁ, ଆପଣଙ୍କୁ ବହୁତ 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 ଧନ୍ୟବାଦ। ଆପଣମାନେ ମୋ ସର୍ଟ ଭିଡ଼ିଓରେ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ପୁରା ଦିଲ ସେ ବହୁତ ବହୁତ ଧନ୍ୟବାଦ। ତ ଆଉ କଥା ହେବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। Let's get started. ତ ଫାର୍ଷ୍ଟ ମୋ ଫେସ୍କୁ କ୍ଲିନ୍ କରିବା ପାଇଁ ୟୁଜ୍ କରିବି ଫେସ୍ ୱାଶ୍, ଯେଉଁଟାକି ହେଉଛି ଡଟ୍ ଆଣ୍ଡ କିର Watermelon Super Glow Gel Face Wash। ତ ଏଇଟା ହେଉଛି ଆପଣ ଯଦି ଆପଣଙ୍କର normal skin, dry skin, normal to oily combination ଟାଇପ୍ର ସ୍କିନ୍, ଦେନ୍ ଆପଣ ଯାଇପାରନ୍ତି ୟା ସହିତ। ଡ୍ରାଏ ସ୍କିନ୍ ବାଲା ବି ଟ୍ରାଏ କରିପାରିବେ। ତ ଏଇଟା ମୋତେ ବହୁତ ହି ଭଲ ଲାଗିଲା। ଆଫ୍ଟର ବହୁତ ସାରା ଫେସ୍ ୱାଶ୍ ଟ୍ରାଏ କରିସାରିଲା ପରେ ଦେଖନ୍ତୁ, ଏଇଟା ଅଲମୋଷ୍ଟ ମୋର କମ୍ପ୍ଲିଟ୍ ହେଇସାରିଲାଣି। ବହୁତ ହି ବଢ଼ିଆ ଫେସ୍ ୱାଶ୍, ମୁଁ ଏଇଟା ଆପଣଙ୍କୁ ୟୁଜ୍ କରିକି ଦେଖୁଛି। ତ ଫାର୍ଷ୍ଟ ମୁଁ ଫେସ୍ ଟିକେ ଓଦା କରିଦେଇଛି, because ଯାହା ବି କରିବ ଓଦା ଫେସ୍ରେ ହିଁ କରିବା। ଦେନ୍ ମୁଁ ନେଇଛି ଫେସ୍ ୱାଶ୍ରୁ ଟିକେ ନାକୁ, ଟାଇନି ଆମାଉଣ୍ଟ ହିଁ ନେବେ। ଏଇଟା ସରିଗଲାଣି, ଦେଖନ୍ତୁ, ଏତିକି ଆମାଉଣ୍ଟ ଇନଫ୍। ତାକୁ ନେଇକି ଫାର୍ଷ୍ଟ ଆମେ ହ୍ୟାଣ୍ଡରେ ଟିକେ ଇମଲସିଫାଏ, ମାନେ ତାକୁ ଟିକେ ନାକୁ କ'ଣ ହାତରେ ହିଁ ଆପଣ ରବ୍ କରିବେ, ଦେନ୍ ତାକୁ ଆପଣ ଫେସ୍ରେ, ଡାଇରେକ୍ଟ ଫେସ୍ରେ ଆପ୍ଲାଏ କରିବେନି। ସର୍କୁଲାର ମୋସନରେ 30 ସେକେଣ୍ଡ ୟା ଫିର୍ 1 ମିନିଟ୍ ପର୍ଯ୍ୟନ୍ତ ଆପଣ ରବ୍ କରିବେ, ଫେସ୍କୁ ଭଲସେ କ୍ଲିନ୍ କରିବେ। ତ ଫେସ୍କୁ ମୁଁ ଧୋଇକି ଚାଲି ଆସିଲି। ଏଇଟା ଗୋଟେ ବହୁତ ହି ବଢ଼ିଆ ଜେଣ୍ଟଲ୍ କ୍ଲେନ୍ଜର, ଆପଣ ଏଟାକୁ ନିଶ୍ଚିତ ଟ୍ରାଏ କରିବେ। ଫେସ୍କୁ ଆକ୍ଚୁଆଲି ଯେହେତୁ ୱାଟରମେଲନ୍ ଏକ୍ସଟ୍ରାକ୍ଟ ଅଛି, ତ ବଢ଼ିଆ ଫ୍ରୁଟି ସ୍ମେଲ୍ ହେଉଛି ଆଣ୍ଡ ଫେସ୍କୁ ପୁରା ବଢ଼ିଆ ସେ କ୍ଲିନ୍ କରୁଛି ଆଣ୍ଡ ଆପଣଙ୍କୁ ପୁରା ଇନଷ୍ଟାଣ୍ଟ ଗୋଟେ କୁଲିଂ ସେନ୍ସେସନ୍ ଦେବ, ଯେଉଁଟାକି ଆର ମୋତେ ସବୁଠୁ ବେଶୀ ଭଲ ଲାଗିଥିଲା। ତ ଦେଖନ୍ତୁ କେତେ ବଢ଼ିଆ ଗୋଟେ ଗ୍ଲୋ ଫେସ୍ରେ ଆସିଗଲା ଆଣ୍ଡ ଫେସ୍ଟା ପୁରା କ୍ଲିନ୍ ହେଇଗଲା। ତ ନେକ୍ସଟ ଷ୍ଟେପ୍ ହେଉଛି ମୁଁ ମୋ ଫେସ୍କୁ ଟିକେ ଆଇସିଂ କରିବି। ଲାଇକ୍ ଫେସ୍ରେ ଟିକେ ତାକୁ ଆଇସ୍ ରବ୍ କଲେ ମୋ ଅଣ୍ଡର ଆଇର ପଫିନେସ୍ଟା ପଳେଇବ, because ସକାଳୁ ଉଠି ସାରିଲା ପରେ ଆମର ଅଣ୍ଡର ଆଇସ୍ ଟିକେ କ'ଣ ଫୁଲା ଭଳିଆ ଦେଖାଯାଏ ଆଣ୍ଡ ଫେସ୍ଟା ଟିକେ ଡଲ୍ ଡଲ୍ ଲାଗେ। ତ ସେଥିପାଇଁ ମୁଁ ଗୋଟେ ଆଇସ୍ ରୋଲର ଫେସ୍ରେ ଟ୍ରାଏ କରି ଲଗେଇବି, ଆପଣ ଦେଖନ୍ତୁ। ତ ଆଇସ୍ ରୋଲର ନେଇକି ମୁଁ ଫେସ୍ରେ ଭଲସେ ଆପ୍ଲାଏ କରୁଛି ଅଣ୍ଡର ଆଇଜ୍ ଆଣ୍ଡ ବହୁତ ହି ବଢ଼ିଆ କୁଲିଂ ସେନ୍ସେସନ୍ ଦିଏ ଗୋଟେ ଏଇଟା ଫେସ୍ରେ ରବ୍ କଲେ। ବହୁତ ହି ବଢ଼ିଆ ଫିଲ୍ ହେଉଛି। ଆପଣମାନେ ନିଶ୍ଚୟ ସକାଳୁ ଏଇଟା କରିବେ, ବହୁତ ଆପଣଙ୍କୁ ଫ୍ରେଶ୍ ଫିଲ୍ ହେବ। ଆପଣ ଡିଫରେନ୍ସ ଦେଖିପାରିବେ ମୋ ଫେସ୍ରେ। ଯଦି ଆପଣଙ୍କ ଆଇସ୍ରେ ପ୍ରୋବ୍ଲେମ୍, ଦେନ୍ ଆପଣ ଆଇସ୍କୁ କ୍ୟୁବ୍ସରେ ନେଇକିରି ତାକୁ କୌଣସି କଟନ୍ ଜାଗାରେ ରଖିକି ଆଇସ୍ ଫେସ୍ରେ ଲଗେଇବେ। ପୁରା ଫେସ୍ଟା ରିଫ୍ରେଶ୍ ଲାଗୁଛି। ଲାଇକ୍ ଫେସ୍ ୱାଶ୍ଟା ବହୁତ ହି ରିଫ୍ରେଶିଂ ଥିଲା ଆଣ୍ଡ ଆଇସ୍ ରୋଲ୍ କଲା ପରେ ଆହୁରି ବହୁତ ବଢ଼ିଆ ଲାଗିଲା। ତ ଏବେ ଟିକେ ଫେସ୍କୁ ଛାଡ଼ିଦେବି 2 ମିନିଟ୍, ତାପରେ ମୁଁ ଫେସ୍ରେ ଟୋନର୍ ଆପ୍ଲାଏ କରିବି। ତ ନେକ୍ସଟ ମୁଁ ଫେସ୍ରେ ଟୋନର୍ ୟୁଜ୍ କରିବି। ତ ସେଥିପାଇଁ ମୁଁ ନେଇଛି ଏଠି ପ୍ଲମ୍ର green tea alcohol free toner। ଆପଣ ଦେଖିଦେବେ, ଏଇଟା ମୋର ବହୁତ ହି ଫେଭରେଟ୍ ଟୋନର୍। ତ ଏଇଟା ମୁଁ ବହୁତ ଥର ବି କହିଛି, ଯଦି ଆପଣଙ୍କର ଅଏଲି ଟୁ କମ୍ବିନେସନ୍ ଟାଇପ୍ର ସ୍କିନ୍, ଦେନ୍ ଏଇ ସହିତ ଯାଆନ୍ତୁ। ନର୍ମାଲ୍ ଅଏଲି କମ୍ବିନେସନ୍ ଟାଇପ୍ର ସ୍କିନ୍, ଦେନ୍ ଏହା ସହିତ ଯାଆନ୍ତୁ। ଏଇଟା ବହୁତ ହି best toner। Oily acne prone skin ହେଲେ ବି ଏଇଟା ବହୁତ ହି ବଢ଼ିଆ। ଲାଇକ୍ ମୋର ତ ଯଦି ଆକ୍ନି ବଗେରା ହୁଏ କମିଯାଏ, ଯାହା ବି ମୋର ଟି ଜୋନ୍ ଏରିଆରେ କେବେ ଆକ୍ନି ହୁଏ, ଏଥିରେ ସବୁ ପଳାଏ। ବଟ୍ ସେଥିପାଇଁ ମୁଁ ଆପଣଙ୍କୁ ଥମ୍ସ ଅପ୍ କହିବି। ତ ଆକୁ ନେଇକି ମୋ ଫେସ୍ରେ ଆପ୍ଲାଏ କରିବି।
ମୋତେ ୟାର ଗୋଟିଏ ଡିମେରିଟ୍ ଲାଗିଲା କି ୟାର ପମ୍ପ ବାଲା ଆପ୍ଲିକେଟର ଆସିଲେ ଭଲ ଲାଗିଥାନ୍ତା, ଟିକେ ସ୍ପ୍ରେ ବଟଲ୍ ଆସିଲେ। ଏଇଟା ଯେଉଁଟାକି ଏଇଟା ଏମିତି ଆସି ଲଗେଇବା ପ୍ରୋବ୍ଲେମ୍ ହେଉଛି, ପ୍ରଡ଼କ୍ଟ ମାନେ ୱେଷ୍ଟ ହେଇଗଲା ଭଳିଆ। ତ ତାକୁ ନେଇକି ଫେସ୍ରେ ଲଗେଇ ସାରିଲା ପରେ ଭଲ ଭାବରେ ଟିକେ ଡ୍ୟାବ୍ ଡ୍ୟାବ୍ କରିଦେବେ, ଫେସ୍ ନେଇ ସ୍ପ୍ରେଡ୍ କରିଦେବେ। ଦେନ୍ ଟୋନର୍ ଶୁଖିନଥିବ, ଟିକେ ହାଲକା ହାଲକା ଡ୍ୟାମ୍ପ ଥିବ, ଆମେ ସିରମ୍ ଆପ୍ଲାଏ କରିବା। ଲାଇକ୍ ମୁଁ ହାଇଲୋରୋନିକ୍ ଏସିଡ୍ ସିରମ୍ ଆପ୍ଲାଏ କରିବି। ତ ସେଥିପାଇଁ ମୁଁ ନେଇଛି ଲୋରିଏଲ୍ର ହାଇଲୋରୋନିକ୍ ଏସିଡ୍ ସିରମ୍, ଯେଉଁଟାକି ବହୁତ ହି ଟ୍ରେଣ୍ଡିଂ ଚାଲିଛି, ଆପଣ ଦେଖିଥିବେ, ବହୁତ ହି ଭାଇରାଲ୍। ତ ମୁଁ ଭାବିଲି ଏଟାକୁ ଟ୍ରାଏ କରିବି ଆଣ୍ଡ ମୋତେ ଏଇଟା ଭଲ ଲାଗିଥିଲା। ଏଇଟା ଡ୍ରାଏ ସ୍କିନ୍ ବି, ଯଦି ଆପଣଙ୍କ ଡ୍ରାଏ ସ୍କିନ୍, ଦେନ୍ ଏଟାକୁ ନିଶ୍ଚିତ ଟ୍ରାଏ କରନ୍ତୁ। ଆପଣଙ୍କ ସ୍କିନ୍ ପୁରା ହାଇଡ୍ରେଟେଡ୍, ଇନଷ୍ଟାଣ୍ଟ ହାଇଡ୍ରେଟେଡ୍ ଆଉ ପ୍ଲମ୍ପ ଲାଗିବ। ବଟ୍ ମୋର ନର୍ମାଲ୍ ସ୍କିନ୍, ମୋର କମ୍ବିନେସନ୍ ଟାଇପ୍ର ସ୍କିନ୍, ମୋତେ ଓକେ ଓକେ ଲାଗିଲା। ଲାଇକ୍ ୱା, ମାନେ ଠିକ୍ ଠାକ୍ ଅଛି। ଶୀତ ଦିନ ପାଇଁ ବହୁତ ହି ବଢ଼ିଆ ପ୍ରଡ଼କ୍ଟ। ଚାଲନ୍ତୁ ଟ୍ରାଏ କରିବା। ତାକୁ ନେଇକି ଫେସ୍ରେ ଆପ୍ଲାଏ କରିବି। ଓଦା ଫେସ୍ରେ ହିଁ ଆପ୍ଲାଏ କରିବେ, because ଆମର ହାଇଲୋରୋନିକ୍ ଏସିଡ୍ଟା ମଏଶ୍ଚର ଟ୍ରାପ୍ କରିବ। ତ ଏଇଟାକୁ ଓଦା ଫେସ୍ରେ ହିଁ ଆପ୍ଲାଏ କରିବେ। ଦେଖନ୍ତୁ, ଗୋଟେ ଇନଷ୍ଟାଣ୍ଟ ପ୍ଲମ୍ପ ଦେଖାଯିବ ମୋ ଫେସ୍ ଆପଣଙ୍କୁ। ଭଲସେ ଆବଜର୍ଭ ହେଲା ପର୍ଯ୍ୟନ୍ତ ସର୍କୁଲାର ମୋସନ୍ ୟାକୁ ବ୍ଲେଣ୍ଡ କରିବେ। ତାକୁ ଭଲସେ ମୋ ଫେସ୍ରେ ଆବଜର୍ଭ ହେବା ପାଇଁ ଦେଇଦେଇଛି। ତ ଭଲସେ ଏଇଟା ଶୁଖିଲା ପରେ ହିଁ ଆମେ ୟା ପରେ ଅଲଗା କିଛି ଯଦି ଆପଣ ଚାହୁଁଛନ୍ତି ଅଲଗା କିଛି ସିରମ୍ ଟ୍ରାଏ କରିବା ପାଇଁ, ଲଗେଇ ପାରିବେ। ୟା ଫିର୍ ଆପଣ ଯଦି ହାଇଲୋରୋନିକ୍ ଏସିଡ୍ରେ ଆପଣଙ୍କ ଫେସ୍ରେ କିଛି ବି ଇସ୍ୟୁ ନାହିଁ, ତ ଆପଣ ହାଇଲୋରୋନିକ୍ ଏସିଡ୍ ସହିତ ଯାଇପାରିବେ। ବଟ୍ ମୋତେ ମୋ ଫେସ୍ ଟିକେ ଡଲ୍ କମ୍ପ୍ଲେକ୍ସନ୍ ଲାଗେ, ତ ସେଥିପାଇଁ ମାନେ ଡଲ୍ ଲାଗେ, ଯାହା ବି ସ୍ପଟ୍ସ ବଗେରା କରେକ୍ଟ କରିବା ପାଇଁ ମୁଁ ୟୁଜ୍ କରୁଛି ଏଥିରେ ଭାଇଟାମିନ୍ ସି ସିରମ୍। ତ ଫେସ୍ଟା ଭଲସେ ପୁରା ଡ୍ରାଏ ହେଲା ପରେ ହିଁ ଆପଣ ଭାଇଟାମିନ୍ ସି ୟୁଜ୍ କରିବେ, ଜମା ବି ଓଦା ଫେସ୍ରେ ୟୁଜ୍ କରିବେନି। ତ ସେଥିପାଇଁ ମୁଁ ନେଉଛି ଗାର୍ନିୟର ଭାଇଟାମିନ୍ ସି ସିରମ୍। ତ ଏଇଟା ହେଉଛି ମୋର ସବୁଠୁ ଫେଭରେଟ୍। ଆପଣ ଦେଖିଥିବେ, ମୁଁ ଏଇଟା ବହୁତ ସାରା ଭିଡ଼ିଓରେ ଏଇଟାକୁ ୟୁଜ୍ କରିଛି। ମୋତେ ମାନେ ବହୁତ ହି ଭଲ ଲାଗେ ଏଇଟା। ଲାଇକ୍ ମୋତେ ମୋ ଫେସ୍ ଦ୍ୱାରା କାମ କରୁଛି ବୋଲି ଲାଗେ। ଆପଣ ଯଦି କେଉଁ ଭିଟାମିନ୍ ସି ସିରମ୍ ୟୁଜ୍ କରୁଛନ୍ତି, ମୋତେ କମେଣ୍ଟରେ ଜଣାଇବେ। ବଟ୍ ମୋତେ ଏଇଟା ବହୁତ ଭଲସେ କାମ ଦେଉଛି। ନେକ୍ସଟ ମୁଁ ପ୍ଲମ୍ର ଭାବିଛି ଟ୍ରାଏ କରିବା ପାଇଁ। ମୋତେ କମେଣ୍ଟରେ ଜଣାନ୍ତୁ କେଉଁଟା ଆପଣଙ୍କୁ ଭଲ ଲାଗୁଛି। ଯଦି ଆପଣଙ୍କର, ଆଚ୍ଛା ଠିକ୍ ଅଛି, ସିରମ୍ କ'ଣ ୟୁଜ୍ କରିବେ ଆପଣ ଯଦି ଜାଣିପାରୁନାହାନ୍ତି, ମୋତେ କମେଣ୍ଟରେ ଜଣାନ୍ତୁ। ଆପଣଙ୍କ ପାଇଁ କେଉଁ ଫେସ୍ ଟାଇପ୍ ପାଇଁ କେଉଁ ଟାଇପ୍ର ସିରମ୍ ଦରକାର, କେଉଁ ସ୍କିନ୍ କନସର୍ନ ପାଇଁ କେଉଁ ଟାଇପ୍ର ସିରମ୍ ଦରକାର, ମୁଁ ଗୋଟେ ଭିଡ଼ିଓ ନେଇକି ଆସିଯିବି। ତ ଏଠି ମୁଁ ୟୁଜ୍ କରୁଛି ଗାର୍ନିୟର serum, vitamin C serum. Vitamin C ଆପଣଙ୍କ ଯଦି ଫେସ୍ରେ ପିଗମେଣ୍ଟେସନ୍ ଅଛି, ଡଲନେସ୍ ଅଛି, ତାକୁ ରିଡ୍ୟୁସ୍ କରିବା ପାଇଁ ଆପଣ ଭିଟାମିନ୍ ସି ସିରମ୍ ୟୁଜ୍ କରିପାରିବେ। ପୁରା ଡ୍ରାଏ ଫେସ୍ରେ ହିଁ ୟୁଜ୍ କରିବେ। ଫେସ୍କୁ ଭଲସେ କ୍ଲିନ୍ କରିବେ, ତାପରେ ୟୁଜ୍ କରିବେ। ଏଠି ମୁଁ କିଛିଟା ଡ୍ରପ୍ ମୋ ପାମ୍ରେ ନେବି, ଫିଙ୍ଗର ଟିପ୍ସରେ। ତାକୁ ନେଇକି ଭଲସେ ମୋ ଫେସ୍ରେ ସ୍ପ୍ରେଡ୍ କରିଦେବି। ଭଲସେ ଫେସ୍ରେ ଡ୍ୟାପ୍ କରିବେ ଭିଟାମିନ୍ ସିକୁ। ତ ନେକ୍ସଟ ମୁଁ ଟିକେ ଏକ୍ସଟ୍ରା ନେଉଛି, ଯେଉଁ ଜାଗା ମୋତେ ଦରକାର କି ଆଉ ଟିକେ ଏକ୍ସଟ୍ରା ଲଗେଇବାର। ତ ମିରର ଦେଖାଗଲା। ଦେନ୍ ମୁଁ ଆପ୍ଲାଏ କରିବି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ମୋ ଫେସ୍, ଯେଉଁଟାକି ହେଉଛି ସନସ୍କ୍ରିନ୍। ତ ଏଠି ମୁଁ ୟୁଜ୍ କରୁଛି ଆକ୍ୱାଲୋଜିକାର ଗ୍ଲୋ ପ୍ଲସ୍ ଡିଭି ସନସ୍କ୍ରିନ୍। ଏଇଟା ତ ଆପଣ ଦେଖିଥିବେ, ଏଇଟା ମୋର ଅଲ୍ ଟାଇମ୍ ଫେଭରେଟ୍। ମାନେ ଆକ୍ୱାଲୋଜିକାର ପିଙ୍କ ଆଉ ୟେଲୋ ଭିତରୁ ମୋତେ ୟେଲୋଟା ହିଁ ବହୁତ ଭଲ ଲାଗେ। ଆଉ ୟେଲୋଟା ହେଉଛି ଆପଣଙ୍କର ଅଏଲି ଟୁ କମ୍ବିନେସନ୍ ଟାଇପ୍ର ସ୍କିନ୍ ପାଇଁ ୟେଲୋଟା ହେଉଛି ବେଷ୍ଟ। ଯଦି ଆପଣଙ୍କ ଫେସ୍ ପୁରା ସ୍ୱେଟି ହେଇଯାଉଛି, ଝାଳ ହେଇଯାଉଛି ମାନେ ସନସ୍କ୍ରିନ୍ ଲଗାଇଲା ପରେ, ଏଇଟା ଥରେ ଟ୍ରାଏ କରନ୍ତୁ ଆଉ ମୋତେ ରିଭ୍ୟୁ କମେଣ୍ଟରେ ଜଣାନ୍ତୁ। ବଟ୍ ଯଦି ଆପଣଙ୍କର ଡ୍ରାଏ ସ୍କିନ୍, ପୁରା ଡିହାଇଡ୍ରେଟେଡ୍ ସ୍କିନ୍, ଦେନ୍ ଆପଣ ପିଙ୍କ ୱାନ୍ ସହିତ ଯାଇପାରିବେ। ପିଙ୍କ ୱାନ୍ଟା ପୁରା ଫେସ୍କୁ ମଇଶ୍ଚରାଇଜ୍ ରଖୁଛି ଆଉ ପୁରା ବଢ଼ିଆ ଭଲ ଲାଗୁଛି ପିଙ୍କ ୱାନ୍ଟା ଯେଉଁମାନଙ୍କର ଡ୍ରାଏ ସ୍କିନ୍ ସେମାନଙ୍କ ପାଇଁ। ତ ଯଦି ଆପଣମାନେ ଭିଟାମିନ୍ ସି ଲଗାଉଛନ୍ତି ଫେସ୍ରେ, ଦେନ୍ ଯଦି ଦିନବେଳେ ଆପଣ ଭିଟାମିନ୍ ସି ୟୁଜ୍ କରୁଛନ୍ତି ଫେସ୍ରେ, ତ ଆପଣ ନିଶ୍ଚିତ ସନସ୍କ୍ରିନ୍ ଗୋଟେ ତା ସହିତ ପେୟାର କରିବେ, ଆଉ ଯାହାଦ୍ୱାରା କି ଭିଟାମିନ୍ ସି ଗୋଟେ ଭଲ ରେଜଲ୍ଟ ଦିଏ ଆଣ୍ଡ ଭିଟାମିନ୍ ସିର କୌଣସି କ'ଣ ମାନେ ତାର ଇଫେକ୍ଟଟା ଖରାପ ହୁଏ ନାହିଁ। ସେଥିପାଇଁ ଆପଣ ଫେସ୍ ୱାଶ୍ ଫେସ୍ରେ ଯେବେ ବି ଭିଟାମିନ୍ ସିର କିଛି ବି ଜିନିଷ ଲଗାଉଛନ୍ତି, ସେତେବେଳେ ସନସ୍କ୍ରିନ୍ ଆପଣ ନିଶ୍ଚିତ ୟୁଜ୍ କରନ୍ତୁ। ତ ସନସ୍କ୍ରିନ୍ ମୁଁ ଯେହେତୁ ଘରେ, ଆପଣ ଘରେ ରହିଲେ ବି ସନସ୍କ୍ରିନ୍ ୟୁଜ୍ କରନ୍ତୁ, because ଯେଉଁ ଲାଇଟ୍ ଗୁଡ଼ାକ ଅଛି ତାର ରାଡ଼ିଏସନ୍ରେ ବି ଆମର ଟ୍ୟାନିଂ ହେବାର ଚାନ୍ସେସ୍ ଅଛି। ଦିନ ଟାଇମ୍ ମାନେ ଆପଣ ସନସ୍କ୍ରିନ୍ ନିଶ୍ଚିତ ଲଗାନ୍ତୁ, ବିଲକୁଲ ବି ସ୍କିପ୍ କରିବେନି। ତ ଏଠି ମୁଁ ନେଉଛି ସନସ୍କ୍ରିନ୍ ଗୋଟେ ଭଲ ଆମାଉଣ୍ଟର। ନେଇକି ମୁଁ ମୋ ଫେସ୍ରେ ଥିନ୍ ଲେୟାର ଭଳିଆ ଫାଷ୍ଟ ଆପ୍ଲାଏ କରିବେ ଅଣ୍ଡର ଆଇରେ, ନେକ୍ରେ, କିନ୍ତୁ ଆବଜର୍ଭ ହେବ, ଛାଡ଼ିଦେବେ। ଭଲସେ ମୋ ଫେସ୍ରେ ଡ୍ୟାବ୍ ଡ୍ୟାବ୍ କରିଦେଇଛି, ଅଣ୍ଡର ଆଇଜ୍ରେ ବି।
ଭଲସେ ଆବଜର୍ଭ ହେଇଗଲା। ତ ନେକ୍ସଟ ଷ୍ଟେପ୍ ହେଉଛି ମଇଶ୍ଚରାଇଜ୍ କରିବା ଫେସ୍କୁ। ତ ନେକ୍ସଟ ମଇଶ୍ଚରାଇଜ୍ ପାଇଁ ମୁଁ ନେଇଛି ଏଠି ପ୍ଲମ୍ର rice water 2% niacinamide moisturizer, ଯେଉଁଟାକି ମୋର ଅଲମୋଷ୍ଟ ଆପଣ ଦେଖାଉଛି ଏମ୍ଟି ହେଇଗଲାଣି। ଲାଇକ୍ ମୁଁ ତା ପାଇଁ ଆଉ ଗୋଟେ ବ୍ୟାକଅପ୍ ବି ରଖିଦେଇଛି, ଆଉ ଗୋଟେ ଡବା ଆଣିକି ରଖିଦେଇଛି। ଅଲମୋଷ୍ଟ ଏଇଟା ଏମ୍ଟି ହେଇଗଲା, ମାନେ କହିବା ପାଇଁ ଗଲେ ସେଟା ଏମ୍ଟି, ଫିର୍ ବି ମୁଁ ଆକୁ ଲଗାଉଛି। ଲାଇକ୍ ଅଛି ଏଥିରେ, ମୋତେ ଲାଗୁଛି ବହୁତ ଏମାଉଣ୍ଟ ଅଛି, ମାନେ ହେଇଯିବ। ତ ମୁଁ କହିବି କି ମାନେ ଦେଖନ୍ତୁ, ଖାଲି ସ୍କିନ୍ ଏଇଟା ହେଉଛି ଆପଣଙ୍କୁ ଯଦି oily skin, like combination skin, normal skin, ଦେନ୍ ଆପଣ ଏଇଟା ୟୁଜ୍ କରିପାରିବେ। ଏଇଟା ବହୁତ ବଢ଼ିଆ, ଲାଇକ୍ ଆପଣଙ୍କୁ ଇନଷ୍ଟାଣ୍ଟ ଗୋଟେ ଗ୍ଲୋ ପ୍ରୋଭାଇଡ଼ କରିବ। ଡ୍ରାଏ ସ୍କିନ୍ ବାଲା ତାକୁ ୟୁଜ୍ କରିପାରିବେ। ତ ଚଏସ୍ is your. ମୋତେ ଏଇଟା ବହୁତ ହି, ଯେହେତୁ ରାଇସ୍ ୱାଟର ଏଥିରେ ଅଛି, ନାଇସିନାମାଇଡ୍ ଅଛି, ତ ଫେସ୍କୁ ବ୍ରାଇଟେନ୍ ଅପ୍ କରିବାରେ, ବ୍ଲେମିସେସ୍ କ୍ଲିୟର କରିବାରେ ଏଇଟା ବହୁତ ବଢ଼ିଆ। ଆପଣ ଦେଖୁଥିବେ, ମୁଁ ଏଟାକୁ ସବୁବେଳେ ୟୁଜ୍ କରୁଛି। ତ ନେଇକି ମୋ ଫେସ୍ର ଯେଉଁ ବି ଜାଗା ଦରକାର, ମୁଁ ତାକୁ ୟୁଜ୍ କରିବି। ଡଟ୍ ଡଟ୍ କରିକି ୟୁଜ୍ କରିବେ। ମୋତେ ବହୁତ ରିକ୍ୱେଷ୍ଟ ଅଛି କି ଡ୍ରାଏ ସ୍କିନ୍ ପାଇଁ, ଅଲଗା ଟାଇପ୍ର ସ୍କିନ୍ କନସର୍ନ ପାଇଁ ସ୍କିନ୍ କେୟାର କରିବା ପାଇଁ। ତ ମୁଁ ଭାବୁଛି ଗୋଟେ ନେଇକି ଆସିବି କି ଅଲଗା ଅଲଗା ସ୍କିନ୍ ଟାଇପ୍ର କନସର୍ନ ମାନଙ୍କ ପାଇଁ କୋଉ କୋଉ ଜିନିଷ ଦରକାର, ତ ତାର ଗୋଟେ ଭିଡ଼ିଓ ଆଣିଦେବି ଭାବୁଛି। ଭଲସେ ଫେସ୍କୁ ମସାଜ କରିବେ, ଅଣ୍ଡର ଆଇରେ ବି। ତ ଫେସ୍ର କେୟାର ତ ହେଇଗଲା ପୁରା ରେଡ଼ି। ଫେସ୍କୁ ପୁରା ମୁଁ ପୁରା ଭଲସେ ପ୍ରୋଟେକ୍ସନ୍ କରିଦେଇଛି, SPF ଦେଇକି, ମଇଶ୍ଚରାଇଜର ଦେଇକି, ସେରମ୍ ଲଗେଇ ପୁରା ଭଲସେ। ମାନେ କ'ଣ ଦେଖିପାରୁଥିବେ, ଖାଲି ହିଁ ସ୍କିନ୍ କେୟାରରେ କେମିତି ଫେସ୍ର ଗ୍ଲୋ ଆସୁଛି। ତ ନେକ୍ସଟ ମୁଁ ଲିପ୍କୁ ହାଇଡ୍ରେଟ୍ କରିବା ପାଇଁ ଲିପ୍କୁ SPF ବାଲା ଗୋଟେ ଲିପ୍ ବାମ୍ ପ୍ରୋଟେକ୍ଟ କରିବା ପାଇଁ ଲଗାଉଛି, ଯେଉଁଟାକି ଡଟ୍ ଆଣ୍ଡ କିର ଲିପ୍ ବାମ୍, ଯେଉଁଟାକି SPF 30, vitamin C plus E, ଯେଉଁଟାକି ବହୁତ ହି ବଢ଼ିଆ ଆମ ଲିପ୍ ପାଇଁ। ଆଉ ଇନ୍ the shed ଏଇଟା ଚେରି ଅଛି। ଏହାର ଫାଇଭ୍ ଡିଫରେଣ୍ଟ କାଇଣ୍ଡର ସେଡ୍ ମିଳିଯାଉଛି, ଆପଣ ଏଟାକୁ ଆଣିପାରିବେ। ମୋତେ ବହୁତ ହି ଭଲ ଲାଗିଲା ଏଇଟା ପର୍ସନାଲି। ତ ଏଟାକୁ ମୁଁ ଟିକେ ଆମାଉଣ୍ଟ ନେଇକି ଆପଣ ଲଗେଇଲେ ଏଟାକୁ ଇନଫ୍। ତ ୟେସ୍, ଏବଂ ଫେସ୍ ପୁରା ରେଡ଼ି। ମର୍ଣ୍ଣିଂ ସ୍କିନ୍ କେୟାର ମୋର ପୁରା ଡନ୍ ହେଇଗଲା। ଦେଖନ୍ତୁ, ଖାଲି ମର୍ଣ୍ଣିଂ ସ୍କିନ୍ କେୟାର ହିଁ ଫେସ୍ଟା କେତେ ସୁନ୍ଦର ଗ୍ଲୋ ଆସୁଛି। ମୁଁ କିଛି ଫେସ୍ରେ ନୋ ମେକଅପ୍, ନଥିଙ୍ଗ କିଛି ଲଗେଇନି, ବଟ୍ ଫେସ୍ଟା ଫିର୍ ବି ଗୋଟେ ବଢ଼ିଆ, ମାନେ କ'ଣ ବଢ଼ିଆ ଦେଖାଯାଉଛି, ଆପଣମାନେ ଜାଣିପାରୁଥିବେ। ତ ଏଇଟା ଥିଲା ମୋର ଛୋଟ ମର୍ଣ୍ଣିଂ ସ୍କିନ୍ କେୟାର ରୁଟିନ୍। ତ ୟେସ୍, ଏଇଟା ଥିଲା ଆଜିର ମୋ ସ୍କିନ୍ କେୟାର ରୁଟିନ୍, ଲାଇକ୍ ମୋ day time skin care routine। ଯଦି ଆପଣ ଚାହାନ୍ତି, ତାହେଲେ ମୋ night time skin care routine, weekly skin care routine ସବୁ ନେଇକି ଆସିଯିବି, don't worry. ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜି ଭିଡ଼ିଓରେ ଯାହା ଯାହା ପ୍ରଡ଼କ୍ଟ ମୁଁ ୟୁଜ୍ କରିଛି, ସେଟା ମୁଁ ତଳେ ଟ୍ୟାଗ୍ କରିଦେବି, ଆପଣ ଯାଇକି ଯଦି ଚାହାନ୍ତି ପରଚେସ୍ କରିପାରିବେ। ତ ଏମିତି ଥିଲା ଆଜିର ଭିଡ଼ିଓ। ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thanks for watching, love you all.